ଆଜି ଆମେ ଜାଣିବା ବିଲେଇ ର କଣ ଦେଖିଲେ ଶୁଭ ହୋଇଥାଏ ଏବଂ କ'ଣ ଦେଖିଲେ ଅଶୁଭ ହୋଇଥାଏ। ସାଧାରଣତଃ ଆମେ କିଛି ସଂକେତକୁ ଅଶୁଭ ବୋଲି ମାନିଥାଏ। ଯେମିତିକି ଘରୁ ଆପଣ କୁଆଡ଼େ ବାହାରୁଛନ୍ତି, କିଏ ଗୋଟେ ପଛରୁ ଡାକିଦେଲା, କିଏ ଛିଙ୍କିଦେଲା, କିମ୍ବା ଖାଲି ପାତ୍ର ଦେଖିବା, ନଣ୍ଡା ବ୍ରାହ୍ମଣକୁ ଦେଖିବା। ତ ସେଇଭଳି ଧରନ୍ତୁ ଆପଣ କୁଆଡ଼େ ଗୋଟେ ଘରକୁ ବାହାରୁଛନ୍ତି, ଆପଣଙ୍କ ସାମ୍ନାରେ ବିଲେଇଟି କାମୁଡ଼ା କାମୁଡ଼ି ହେଲେ, ତ ସେଇଟାକୁ ବି ଅଶୁଭ ବୋଲି ମନାଯାଏ। ତ ସେ କ୍ଷେତ୍ରରେ ତ ଆପଣ ଯୁଆଡ଼େ ଯାତ୍ରା କରୁଛନ୍ତି ଆଉ ତ ଫେରିକି ଆସିବେନି ନା। ଆପଣ ଗୋଟେ କାମ କରିବେ, କିଛି ସମୟ ସେଇଠି ଅଟକି ଯିବେ, ଭଗବାନଙ୍କୁ ପ୍ରାର୍ଥନା କରିକି ପୁଣି ଆପଣଙ୍କ ଯାତ୍ରା ପାଇଁ ବାହାରିଯିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯଦି କେତେବେଳେ ବି ଆପଣ ଯାତ୍ରା ସମୟରେ କୁଆଡ଼େ ବାହାରୁଛନ୍ତି, କୌଣସି ଶୁଭ ସମୟରେ ହେଉ, ମାନେ ଶୁଭ କିମ୍ବା ମାଙ୍ଗଳିକ କାମରେ ବାହାରୁଛନ୍ତି, ରାସ୍ତାରେ ଆପଣଙ୍କ ସାମ୍ନାରେ ବିଲେଇଟି ଠିଆ ହେଇକି ଆପଣଙ୍କୁ ଦେଖିକି କାନ୍ଦୁଛି, ତାହେଲେ କେବେ ବି ସେ ଯାତ୍ରାରେ ଯିବେନି। କାହିଁ କହିଲେ, ଆମ ଆଗରୁ ସବୁ ପଶୁପକ୍ଷୀ ଆଗକୁ କିଛି ଅଘଟଣ ଘଟିବାକୁ ଥିଲେ ନା ସେମାନଙ୍କୁ ସଂକେତ ମିଳିଥାଏ, ସେମାନେ ଜାଣିପାରନ୍ତି। ତେଣୁକରି କୌଣସି ଯାତ୍ରା ସମୟରେ ଯଦି ବିଲେଇଟି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ଆପଣଙ୍କୁ ଦେଖିକି କାନ୍ଦୁଛି, କେବେ ବି ଯିବେନି କି ତାକୁ ବାଡ଼େଇବେନି ବି ସେ ସମୟରେ। ମାନେ ବହୁତ ଲୋକ ଅଛନ୍ତି, ବିଲେଇ ଯଦି ସେମିତି କିଛି ସିଚୁଏସନ୍ ହେଲେ ତାକୁ ଚପଲରେ ବାଡ଼େଇ ଦିଅନ୍ତି, ଝାଡ଼ୁରେ ଝାଡ଼ୁଟା ଫୋପାଡ଼ି ଦିଅନ୍ତି। କିନ୍ତୁ ବିଲେଇକି କେବେ ବି ଆପଣ ବାଡ଼େଇବେନି। କାହିଁକି କହିଲେ, ବିଲେଇ ତ ଏମିତିରେ ଷଷ୍ଠୀ ଦେବଙ୍କ ବାହନ, କିନ୍ତୁ ଯଦି ଆପଣଙ୍କ ଆଘାତରେ ବିଲେଇଟି ମରିଗଲା କିମ୍ବା କାନ୍ଦିଲା, ତାହେଲେ ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ବୁଝିପାରିଲେ? ତେଣୁ କିଛି ଜିନିଷ ଆମ ପାଇଁ ଭଲ ବି ଅଛି, କିଛି ଜିନିଷକୁ ଆମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିକି ମୁଣ୍ଡିଆ ମାରିଦେଇକି ଆମେ ଘରୁ ବାହାରି ବି ପାରିବା। ଏମିତି କିଛି ଜିନିଷ ଅଛି ଯେଉଁଟାକୁ ଆମକୁ ଆଗକୁ ଯିବା ପାଇଁ ବାରଣ କରିଥାଏ। ତେଣୁ ଏସବୁ ସଂକେତ ଯେତେ ବି କେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି, ଏସବୁକୁ ନଜରଅନ୍ଦାଜ କରିକି କେବେ ବି ଆଗକୁ ଯିବେନି। ହେଲା, ରହିଲି, ନମସ୍କାର।